ଘରେ ଶୋଇଥିଲେ, ହଠାତ୍ ଲାଗିଗଲା ନିଆଁ। ଆଉ ଚାହୁଁ ଚାହୁଁ ସବୁକିଛି ଛାରଖାର କରିଦେଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଢିହ ପଞ୍ଚାୟତ ଦଶିପୁର ଗାଁରେ ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗୋଟିଏ ପରିବାର ବାସହରା ହୋଇପଡ଼ିଛି। ଏହି ଅଗ୍ନିକାଣ୍ଡରେ ଦୁଇ ପରିବାରର ୬ଟି ବଖରା ସମେତ ଏହି ଅଗ୍ନିକାଣ୍ଡରେ ଦୁଇ ପରିବାରର ୬ ବଖରା ଘର ସମେତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏହା ସହ ଜଣେ ଆହତ ମଧ୍ୟ ହୋଇଥିବା ସୂଚନା ମିଳିଛି। ଝିଅର ବିବାହ ପାଇଁ ରଖିଥିଲେ ସୁନା ଅଳଙ୍କାର, ସବୁକିଛି ଜଳିଗଲା। ସୂଚନା ଅନୁସାରେ ଏରସମା ବ୍ଲକ ନୂଆଢିହ ପଞ୍ଚାୟତ ଦଶିପୁର ଗାଁରେ ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଭାସ୍କର ରାଉତଙ୍କ ୪ ବଖରା ଘର ଓ ବାସନ୍ତୀ ସାମଲଙ୍କର ୨ ବଖରା ବାସଗୃହ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ଘରେ ଶୋଇଥିବା ସମୟରେ ଭାସ୍କର ରାଉତଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ହୋଇଥିଲା। ଆଉ ଏହାପରେ ଘରେ ଶୋଇଥିବା ଭାସ୍କର, ତାଙ୍କ ସ୍ତ୍ରୀ ଓ ଝିଅ ଜୀବନ ବିକଳେ ଘରୁ ବାହାରି ଆସିଥିଲେ। ଘରୁ ବାହାରିବା ବେଳେ ଭାସ୍କରଙ୍କ ପିଠିରେ ନିଆଁ ପଡ଼ିଯାଇଥିଲା ଆଉ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିବା ବେଳେ ଖବର ପାଇ ଏରସମା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ବାସଗୃହ ପୋଡ଼ିଯିବା ପରେ ଭାସ୍କରଙ୍କ ପରିବାର ଏବେ ବାସହରା ହୋଇପଡ଼ିଛି। ଆକସ୍ମିକ ଅଗ୍ନିକାଣ୍ଡରେ ଭାସ୍କରଙ୍କର ସବୁକିଛି ଉଜୁଡ଼ି ଯାଇଥିବା ବେଳେ ବାସହରା ହୋଇଛନ୍ତି ପରିବାର। ଭାସ୍କରଙ୍କ ପଡ଼ୋଶୀ ବାସନ୍ତୀ ସାମଲଙ୍କ ୨ ବଖରା ଘର ପୋଡ଼ି ହୋଇଯାଇଥିବା ବେଳେ ଅଗ୍ନିବିପନ୍ନ ପରିବାରକୁ ସହାୟତା ସହ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏରସମା ତହସିଲ କାର୍ଯ୍ୟାଳୟ ପକ୍ଷରୁ ଅଗ୍ନିବିପନ୍ନଙ୍କ ସମ୍ପର୍କରେ ଖବର ପାଇ ରାଜସ୍ୱ ନିରୀକ୍ଷକ ଅନୁସନ୍ଧାନ କରିବା ସହ ଅତି ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।